ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଓ କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଚର୍ଚ୍ଚା। ଆଜି ଦାମଙ୍କ ମନ୍ତବ୍ୟକୁ ବିରୋଧ କରି ମହିଳା କଂଗ୍ରେସ ପକ୍ଷରୁ ଦାମଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କହିଛନ୍ତି, ଦାମ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛନ୍ତି ମହିଳା କଂଗ୍ରେସର କର୍ମୀମାନେ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଦୁଇ ଜଣଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପରେ ଆଜି ସୁଲୋଚନା କହିଛନ୍ତି, ଦାମ ମହିଳାଙ୍କୁ ସମ୍ମାନ ଦେଇ ଜାଣନ୍ତି ନାହିଁ। ଏଥିସହ କୃଷି ମନ୍ତ୍ରୀଙ୍କୁ ଅଯୋଗ୍ୟ, ଅପାରଗ କହିବାକୁ ପଛାଇ ନାହାନ୍ତି। ସେପଟେ ଦାମ ବି ଚୁପ୍ ବସିନାହାନ୍ତି, କଂଗ୍ରେସ ନେତ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି।
ଦାମବାବୁ ବୋଧହୁଏ ତାଙ୍କର ବୟସାଧିକ ହେଇଗଲାଣି, ଆଉ ସେ ବୟସାଧିକ ରୋଗରେ ବୋଧହୁଏ ପୀଡ଼ିତ ହେଲେଣି, ଯେଉଁଥିପାଇଁ କି ସେ ଶାଳୀନତା ଭୁଲି ଯାଉଛନ୍ତି। କାହାକୁ କ'ଣ କହିବା କଥା ସେ ବିଷୟରେ ସେ ତାଙ୍କର ଧ୍ୟାନ ରହୁନି, ତେଣୁ ସେ ଆବୁଲ ତାବୁଲ କହୁଛନ୍ତି।
କୃଷି ସମ୍ପର୍କରେ ତାଙ୍କର ଯାହାର ଅଭିଜ୍ଞତା ଯଥେଷ୍ଟ ନଥାଏ, ସେ ଏମିତି କହନ୍ତି। ମୁଁ ତାଙ୍କୁ ସେ କଥା କହିଲି ଯେ ଆମର ମ୍ୟାଡ଼ାମ୍ ସୁଲୋଚନା ଦାସ କଂଗ୍ରେସ ଦଳକୁ ସେ ସ୍ପୋକ୍ସପର୍ସନ୍ ଅଛନ୍ତି, କିନ୍ତୁ ସେ କିଛି ଜାଣିନାହାନ୍ତି।
ଯାହାର ମହିଳାମାନଙ୍କ ପ୍ରତି ସମ୍ମାନ ନାହିଁ, ଯାହାର ବିରୋଧୀ ଦଳ ପ୍ରତି ସମ୍ମାନ ନାହିଁ, ସେ ଲୋକର ଅଧିକାର ନାହିଁ ଇଏ ଗାଦିରେ ବସିବା ପାଇଁ ବା ମନ୍ତ୍ରୀ ପଦରେ ବସିବା ପାଇଁ।
ଯେଉଁ ରାଜନୈତିକ ଦଳ ଯେ ନାରୀ ଥିବ, ସେ ପୁରୁଷଠୁ ଅଧିକ ଉଗ୍ର ହୋଇକି ଯଦି କଥାବାର୍ତ୍ତା କରିବ, ତାକୁ କ'ଣ ସମ୍ମାନ ଦିଆଯିବ? ମହିଳାଙ୍କୁ କେମିତି ସମ୍ମାନ ଦିଆଯାଏ ମୁଁ ଜାଣିଛି। ସେ କଥା ମୋର ସୁଲୋଚନା ଦାସଙ୍କଠୁ ଶିଖିବାର ନାହିଁ।
ତାଙ୍କୁ କ'ଣ ପାଇଁ କେଉଁ କମ୍ପଲସନରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀପଦ ଦେଇଛନ୍ତି ମୁଁ ଜାଣିନି। ତାଙ୍କର କିଛି କମ୍ପଲସନ୍ ଥାଇପାରେ, କିନ୍ତୁ ରାଜ୍ୟବାସୀଙ୍କର ଆଉ କମ୍ପଲସନ୍ ନାହିଁ ଏଇଭଳି ଜଣେ ଅପଦାର୍ଥ, ଅଯୋଗ୍ୟ, ଅପାରଗ ଲୋକଙ୍କୁ ଆଉ ମନ୍ତ୍ରୀ ପଦରେ ଦେଖିବା ପାଇଁ।
ମୁଁ କଂଗ୍ରେସ ଦଳକୁ ପରାମର୍ଶ ଦେବି, ସେ ଜଣେ ଜାଣିବା ଶୁଣିବା ଲୋକକୁ ସ୍ପୋକ୍ସ ପର୍ସନ୍ କରିକି ଯେ ସବୁ ଦଳ ବିଷୟରେ କହିବାକୁ ପଠାନ୍ତୁ।